ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ବାବା ସମସ୍ତଙ୍କ ଓଠରେ ହସ ଫୁଟାଉଥାନ୍ତୁ, ସମସ୍ତଙ୍କ ଘରେ ହସ ଖୁସିରେ ଭରପୁର ହେଇକିରି ଥାଉ। ଇଏ ମୋ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଚାଲ ଯିବେ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତ ସକାଳୁ ସକାଳୁ ମୋ ବାବାଙ୍କର ଟିକେ ଦର୍ଶନ କରିନିଅନ୍ତୁ। ଯେହେତୁ ଆଜି ମୋର ଭିଡ଼ିଓ କରିବାରେ ଟିକେ ଲେଟ୍ ହେଇଗଲା, ଯେହେତୁ ମୋର ମନଟା ଟିକେ ଭଲ ଲାଗୁନଥିଲା, ସେଥିଯୋଗୁରୁ ମୁଁ ଭିଡ଼ିଓ କରିବି କି ନ କରିବି ବୋଲି ମୁଁ କିଛି ଭାବିନଥିଲି। ତାପରେ ମୁଁ ଏବେ ଆସିକିରି ଭିଡ଼ିଓଟା ଏବେ ମୁଁ ଷ୍ଟାର୍ଟ କରୁଛି, ଯେହେତୁ 10ଟା ହେଇଗଲାଣି, 10ଟା ଅଧେ ହେଇଗଲାଣି। ରୁଦ୍ର, କେତେଟା ହେଲା ବେଟା ଟାଇମ୍? 10ଟା ଅଧେ ହେଇଗଲାଣି। ଯୋଉ ମୁଁ କହୁଥିଲି ଯାହା ଠିକ, 10ଟା ଅଧେ ଏବେ ହେଇଗଲାଣି। ଏବେ ଆପଣମାନେ ଏମିତି ବାବାଙ୍କୁ ଦର୍ଶନ କରିନିଅନ୍ତୁ, ବାବାଙ୍କ ସୁଖରେ ସୁଖୀ ହୁଅନ୍ତୁ, ବାବାଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ। ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ଆଉ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣଙ୍କ ଓଠରେ ହସ ଫୁଟୁଥାଉ। ବାବା ସମସ୍ତଙ୍କର ଘରେ ହସ ଖୁସିରେ ଭରପୁର କରି ଦିଅନ୍ତୁ। ଦେଖି ନିଅନ୍ତୁ ବାବାଙ୍କର ଦର୍ଶନ। ସବୁଦିନ ପରି ଆଜି ମୁଁ ମଧ୍ୟ ଦର୍ଶନ କରୁଛି ବାବାଙ୍କର। ଆପଣମାନେ ମନ୍ଦିରକୁ ନ ଗଲେ ବି ମୋ ବାବାଙ୍କର ଦର୍ଶନ ପାଇପାରିବେ, ଯେହେତୁ ବାବାଙ୍କର ମନ୍ଦିର ପାଖରେ ଆପଣଙ୍କ ଗାଁ ଗହଳିରେ ଯଦି ପାଖରେ ଅଛି କି ଥାଏ କି ନଥାଏ, କିନ୍ତୁ ମୁଁ ଡେଲି ଭିଡ଼ିଓରେ ମୋ ବାବାଙ୍କର ଦର୍ଶନ କରାଉଛି। ଆପଣମାନେ ଦର୍ଶନ କରିନିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ଭଲରେ କଟିବ, ଖୁସିରେ କଟିବ। ମୋ ବାବାଙ୍କୁ ଭଲସେ ଦେଖିଦିଅନ୍ତୁ। ଇଏ ଦେଖିନିଅନ୍ତୁ ମୋ ବାବାଙ୍କର ପୁରା ଦର୍ଶନ। ଆପଣଙ୍କର ଦିନଟି ଭଲରେ କଟୁ, ଶୁଭରେ କଟୁ। ସମସ୍ତଙ୍କୁ ବାବା ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ହେ ଶିରିଡ଼ି ସନ୍ଥ ସାଇନାଥ, ବାବା ସମସ୍ତଙ୍କୁ ଭଲରେ ରଖିଥାଅ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ବାବା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ, ହେ ପ୍ରଭୁ ବାବା, ଫୁଲ ପରି ସମସ୍ତଙ୍କର ହୃଦୟ କୋମଳ କର, ସମସ୍ତଙ୍କର ମନରେ ଖୁସି ଶ୍ରଦ୍ଧାର ଭରପୁର କରିଦିଅ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ବାବା, ହେ ସାଇ। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ବାବାଙ୍କ ପାଖରେ କିଛି ମାନେ ଛୁଆଁ ଅଛୁଆଁ, ଜାତି ଭେଦ ଭେଦ ଏଇ ଯାକ କିଛି ନାହିଁ, ସମସ୍ତେ ସମାନେ। ବାବା ସବୁବେଳେ କୁହନ୍ତି ସବକା ମାଲିକ ଏକ ହେ, ସମସ୍ତଙ୍କର ମାଲିକା ଗୋଟେ। ସମସ୍ତେ ଖାଲି ଆମର ଜାତି ଭେଦ ଖାଲି ଆମର ଅଲଗା ଅଛି, କିନ୍ତୁ ଆମେ ସମସ୍ତଙ୍କର ରକ୍ତ ନାଲି। କିନ୍ତୁ ବାବାଙ୍କର ଏହି କଥାଟି ହିଁ ବାଣୀ ସତ୍ୟ। ମୋ ବାବା ଯାହା କହୁଥିଲେ ଇଏ ଅକ୍ଷରେ ଅକ୍ଷରେ ସତ ହୋଇଛି। ବାବା ଯାହା, ବାବାଙ୍କୁ ଥରେ ଦର୍ଶନ କରିନିଅନ୍ତୁ। ବାବା ଆପଣଙ୍କର ଦୁଃଖ ଭୁଲି ଯାଆନ୍ତୁ, ସୁଖ ସାଉଣ୍ଟିକିରି ଘରକୁ ଆଣନ୍ତୁ। ଆପଣଙ୍କର ହୃଦୟ ଫୁଲ ପରି କୋମଳ ହେଇଯାଉ, ଆପଣଙ୍କର ଘର ଭଲରେ ରହୁ, ଖୁସିରେ ରହୁ, ଆପଣଙ୍କର ପରିବାର ହସ ଖୁସିରେ ଭରପୁର ହେଇଯାଇଥାଉ। ଇଏ ମୋ ବାବାଙ୍କର ପାଦ ଦର୍ଶନ କରିନିଅନ୍ତୁ ଆପଣମାନେ, ଦେଖିବେ ମୋ ବାବାଙ୍କର ପାଦ। ଇଏ ହେଉଛି ସତ୍ୟର ଦୀପଟିଏ, ବାବାଙ୍କ ପାଖରେ ସଦା ସର୍ବଦା ଲାଗି ରହିଥାଏ। ବାବା ସବୁବେଳେ ଆଲୋକରେ ସଦା ଓ ଖୁସି ଖୁସି ହୋଇଥାନ୍ତି। ସେଥିପାଇଁ ସେଥି ଯୋଗୁରୁ ବାବା ଆଲୋକକୁ ବହୁତ ଖୁସି ଥାନ୍ତି। ସେଥି ଯୋଗୁରୁ ସଦା ସର୍ବଦା ଏଇ ଦୀପଟିଏ ତାଙ୍କ ପାଖରେ ସବୁଦିନ ଲାଗି ରହିଥାଏ। ଇଏ ହେଉଛି ମୋର ଶିବଲିଙ୍ଗ, ଦର୍ଶନ କରିନିଅନ୍ତୁ। ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ବାବା ସବୁରି ମାଲିକ। ଇଏ ହେଲା ସବୁଦିନ ପରି ଦର୍ଶନ ମୋ ବାବାଙ୍କର। ରୁଦ୍ର ଏବେ କଣ କରୁଛି ଚାଲ ଯିବା ଦେଖିବା। ରୁଦ୍ର ତ ଟ୍ୟୁସନରୁ ପଳେଇ ଆସିଲାଣି। ସିଏ ଏବେ ବୋଧେ ଟିଭିରେ ମସଜିଦ୍ ଥିବ। ହଁ, ମୁଁ ଯାହା ଭାବୁଥିଲି ତାହା ହିଁ ଠିକ ହେଇଗଲା। ଦେଖନ୍ତୁ ଆପଣମାନେ, ସିଏ ଭଲ ପିଲାଟିଏ, ଅତି ଶାନ୍ତ ସୁଧାର ସରଳ ହେଇକିରି ବସୁଛି। ଆରାମସେ ଟିଭିରେ ପୁରା ମନ ତାର ଲାଗିଯାଇଛି। ଯେହେତୁ ସିଏ ଟ୍ୟୁସନରୁ ଆସିଲା ପରେ ଗୋଟେ 10-15 ମିନିଟ୍ ଟିଭି ଦେଖିବ, ତାପରେ ଯିବ ଗାଧେଇବାକୁ। ଏବେ ପର୍ଯ୍ୟନ୍ତ ତାର ଆହୁରି ଗାଧୁଆ ହେଇନି। ମୋର ତ ରୋଷେଇ ଚାଲିଛି। ତାପରେ ଯାଇକି ରୋଷେଇ ଚାଲିଲେ ମୋ ପୁଅ ଗାଧେଇ ପକେଇବ। ଗାଧେଇ ସାରିଲା ପରେ ଖା ପିଅ ହୋଇଯିବ। ଇଏ ହେଉଛି ବାହାର ପଟ, ଇଏ ହେଉଛି ବାହାର ପଟଟା। ଆପଣମାନେ ପ୍ଲିଜ୍ ସମସ୍ତେ ଦେଖି ନିଅନ୍ତୁ। ଇଏ ବାହାରି ପଟ ଏମିତି ଚାଲିଛି। ରୁଦ୍ର, ଯାଉନୁ ବାବା ଗାଧେଇବୁ। ମୁଁ ତାକୁ ସବୁବେଳେ ବୋପା ବୋଲି ଡାକେ, ସିଏ ମୋ ବୋପା ନାଇଁ ରେ ବୋପା? ନାଇଁ ବାବା, ତୁ ମୋ ବୋପା, ମୁଁ ତୋ ଝିଅ ନାଇଁ? ଇଏ ମୋ ବାପା, ମୁଁ ତାର ଝିଅ। ମୋର କେତେଟା ମୋର ମୋ ଶିରିଡ଼ି ସନ୍ଥ ମଧ୍ୟ ମୋର ବାପା, ମୋର ଇଏ ମଧ୍ୟ ବାପା। ମୁଁ ଆକୁ ମତେ ସବୁବେଳେ ମତେ ବୋପା ବୋଲି ଡାକେ, ମତେ ଭଲ ଲାଗେ ମୋ ପୁଅ।
ଏବେ ଦେଖିବେ, ମୋର ରୋଷେଇ ମୁଁ ଷ୍ଟାର୍ଟ କରିଦେଲିଣି। ଭାତ ହେଇଯାଇଛି, ଏବେ ମୁଁ ତରକାରୀ ବସେଇଛି, ଫୁଲକୋବି ଆଳୁ ଟମାଟୋ। ମୁଁ ବହୁତ ଆର ରେସିପିଟା ଆପଣମାନଙ୍କୁ ମୁଁ କହିବି ବୋଲିକି ଦେଖିଲି ଭାବୁଥିଲି, କିନ୍ତୁ ମୁଁ ମୋର ଯେଉଁ ଏଇ କ୍ୟାମେରାମ୍ୟାନ୍ ଆମର ନଥିଲେ, ପଳେଇଥିଲେ ଟ୍ୟୁସନ୍, ସେଥିଯୋଗୁରୁ ମୁଁ ନିଜେ ମାନେ ଦେଖେଇ ହେଇପାରୁନି, ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ କ୍ୟାମେରା ଧରିକିରି ଇଆଡ଼େ ରୋଷେଇ କରିବାଟା ଟିକେ ପ୍ରୋବ୍ଲେମ୍ ହେଉଛି। ସେ କ୍ୟାମେରାଟା ଟିକେ ଧରିଦେଲେ ମୁଁ ଭଲସେ କରିଦେଉଛି। ସେଥି ଯୋଗୁରୁ ମୁଁ ଆପଣମାନଙ୍କୁ ଦେଖିପାରିଲିନି। ମୁଁ ଆପଣଙ୍କୁ କହି ରଖୁଛି କ'ଣ କରି ଆପଣମାନେ ଦେଖୁଛି। ମୁଁ ଟିକେ ଡାକୁଛି, ତାପରେ ମୁଁ ଆସୁଛି। ହଁ, ପୁଅ ଡାକୁଥିଲା ସେଠି ଗାଧୋଇବା ପାଇଁ। ସେ କହୁଛି, "ମାମା, ମୁଁ ଗାଧେଇ ଯାଉଛି, ଗାଧଉଛି ଯାଉଛି" କହୁଛି, ଗାଧେଇ ଆସି ଏବେ ଘରେ। ମୁଁ ଫୁଲକୋବି ରେସିପିଟା ଆପଣମାନଙ୍କୁ ତ ଯେହେତୁ ଦେଖେଇ ପାରିଲିନି, ମୁଁ କହିଦେଉଛି ଆପଣମାନଙ୍କୁ। ମୁଁ ଯେଉଁ ମାନେ ରେସିପିଟା ଯେମିତି ବନଉଛି ଫୁଲକୋବି ଆଳୁ ଟମାଟୋକୁ ମୁଁ କହୁଛି। ମୁଁ ପ୍ରଥମେ ଅଦା ରସୁଣକୁ ପେଷ୍ଟ କରୁଛି, ଅଲଗା କାଢ଼ିକି ରଖୁଛି। ଟମାଟୋ ପେଷ୍ଟ କରୁଛି, ଅଲଗା କାଢ଼ିକି ରଖୁଛି। ପିଆଜ ମଧ୍ୟ ପେଷ୍ଟ କରି ଅଲଗା କାଢ଼ିକି ରଖିଥାଉଛି। ନନଭେଜ ପେଷ୍ଟ ଗୋଟେ ମୁଁ ଆଣିଥାଉଛି, ପ୍ରିୟାର ନନଭେଜ ପେଷ୍ଟ ଗୋଟେ ଭଲ ଲାଗେ ଏଇଟା ବନେଇବା ପାଇଁ। ମୁଁ କ'ଣ କରୁଛି ନା, ପ୍ରଥମେ ମୁଁ କଡ଼େଇ ବସଉଛି। କଡ଼େଇ ବସେଇକି ଫୁଲକୋବି ଆଳୁକୁ ଅଲଗା ଅଲଗା କାଟିକି ରଖିଦେଇଥାଉଛି। କାଟିକିରି ଫୁଲକୋବିକି ମୁଁ ଛାଣିକିରି ରଖିଦେଇଥାଉଛି। ତାପରେ ଯାଇକିରି ଆଳୁକୁ ବି ଛାଣିକିରି କାଢ଼ିକି ରଖିବି। ତାପରେ ମୁଁ କଡ଼େଇ ବସେଇକିରି ମୁଁ ଗୋଟେ ତେଲ ଦେବି। ତେଲ ଦେଇ ସାରିଲା ପରେ ମୁଁ ପିଆଜ ପକାଉଛି। ପିଆଜ ପକାଇ ସାରିଲା ପରେ ଟିକେ ଭୃସଙ୍ଗ ପତ୍ର, ଟିକେ କଞ୍ଚା ଲଙ୍କା ଟିକେ ମୁଁ ଫୁଟଣରେ ଦେଇଥାଉଛି। ତାପରେ ଯାଇକିରି ମୁଁ ଅଦା ରସୁଣ ପେଷ୍ଟ ପ୍ରଥମେ ପକେଇବି। ତାପରେ ଅଦା ରସୁଣ ପେଷ୍ଟ ପକେଇ ସାରିଲା ପରେ ଯେଉଁ ଆମର ପିଆଜକୁ ପେଷ୍ଟ ହେଇଥିବ, ସେ ପିଆଜକୁ ପେଷ୍ଟ ତାପରେ ପକେଇଥାଉଛି। ତାପରେ ଯାଇକିରି ଆମର ଯେଉଁ ଟମାଟୋ ପେଷ୍ଟ ହେଇଥିବ, ଟମାଟୋ ପେଷ୍ଟ ପକେଇଥାଉଛି। ତାପରେ ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ତାକୁ ମଧ୍ୟ ଦଉଛି। ମୁଁ ପୁରା ଏକଦମ ପୁରା ଲାଲ କରି କଷୁଛି। ତାପରେ ଯାଇକି ନନଭେଜ ପେଷ୍ଟକୁ ପକଉଛି। ନନଭେଜ ପେଷ୍ଟକୁ ପକେଇଲା ପରେ ଏକଦମ ପୁରା ତାକୁ ତେଲଟା, ଯେହେତୁ ଆମର କଡ଼େଇରୁ ତେଲଟା ଯେମିତି ଛାଡ଼ିବ, ସେ ଟାଇପର ହେଲେ ତାପରେ ଯାଇକିରି ଆପଣମାନେ ଟିକେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଅଳ୍ପ ଟିକେ ତାର ଜୁସ୍ଟା ଟିକେ ମୋଟା ମୋଟା ଟାଇପର ବନେଇବେ। ଜୁସ୍ଟା ମୁଁ ଦେଖେଇ ଦେବି ଆପଣମାନଙ୍କୁ। ମୋଟା ମୋଟା ଯେତେବେଳେ ଜୁସ୍ଟା ହେଇଯିବ, ତାପରେ ଯାଇକି ଫୁଲକୋବି ଆଳୁ ଯୋଉ ଛାଣିକି ରଖିଥିବେ ପକେଇବେ, ଗରମ ମସଲା ଟିକେ ଦେଇକିରି। ମୁଁ ତ ଏଇ ଯେ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଗରମ ମସଲା ତାକୁ ବ୍ୟବହାର କରୁଛି। ଆଉ ଯୋଉ ମୁଁ ବ୍ୟବହାର କରୁଛି, ମୁଁ ଘରେ ହିଁ ବନେଇ ଦେଇଥାଉଛି। ତାକୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ମୁଁ ମୋର ଏଇ ଟାଇପ୍ର ହେଇଛି। ଆପଣମାନଙ୍କୁ କଲରଟା କେମିତି ଦେଖାଯାଉଛି ଦେଖନ୍ତୁ। ରେସିପିର ମୁଁ ଏମିତି ବନେଇ ଥାଉଛି। ଦେଖନ୍ତୁ କଲରଟା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି କଲରଟା, ବହୁତ ଟେଷ୍ଟି ଟେଷ୍ଟି ୟମି ୟମି ମଧ୍ୟ ହେଇଥିବ ବୋଲି ମୁଁ ଭାବୁଛି। ମୁଁ ତ ଚାଖିନି, କହିଦେଉଛି। ମାନେ ବହୁତ ବଢ଼ିଆରେ ମୁଁ ଏଇଟା ଫୁଲକୋବି ଆଳୁ ରେସିପିଟା ମୁଁ ବନଉଛି, ବହୁତ ଭଲ ଲାଗିଥାଉଛି। ମୁଁ ଏଇ ଟାଇପ୍ର ମୁଁ ବନେଇଥାଉଛି। ଯେତେବେଳେ ବି ମୁଁ ବନାଇବେ ଏମିତି ବନଉଛି। ମୋର ଭାତ ହେଇଗଲାଣି। ଏବେ ଖାଲି ମୁଁ ଫୁଲକୋବି ଆଳୁ ଟମାଟୋ ଟିକେ ମୁଁ ତରକାରୀ କରୁଛି। ଆଉ ଡାଲି ତ ନ କଲେ ମୋର ପୁଅ ରୁଦ୍ର ଖାଏନି। ସେଥିପାଇଁ ଡାଲିଟା ତ କମନ୍ ହେଇଯାଉଛି ଘରେ, ସବୁଦିନ ଡାଲି ବନେଇବାକୁ ପଡୁଛି ତା ପାଇଁ ବୋଲିକିରି। ନହେଲେ ସିଏ ଖାଇବନି ଡାଲି ଯେହେତୁ ନହେଲେ ସିଏ ଭାତ ତାକୁ ଖାଇବ କିନ୍ତୁ ଭଲସେ ଖାଇବନି। ତାପରେ ତ ମୁଁ ଟିକେ ମୁଁ ମା ନା, ତାକୁ ଦେଖିକିରି ବନେଇବାକୁ ପଡ଼ିଥାଉଛି। ମୁଁ ତା ପାଇଁ ବୋଲି ଏମିତି ବନେଇ ଦେଇଥାଉଛି। ଏବେ ଡାଲି ଆହୁରି ହେଇନି, ଖାଲି ଏଇ ତରକାରୀଟା ମୁଁ ବସେଇ ନେଇଛି ଆପଣମାନଙ୍କ ପାଇଁ। ମୁଁ ଦେଖେଇ ପାରିଲିନି, ମାତ୍ର କ୍ୟାମେରାମ୍ୟାନ୍ ନଥିଲା, ଟ୍ୟୁସନ୍ ଯାଇଥିଲା ହାରି, ସେଥି ଯୋଗୁରୁ ମୁଁ କିଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇ ପାରିଲି ନାହିଁ। ସେଥିପାଇଁ ମୋ ମନ ଟିକେ ଦୁଃଖିତ। ମୁଁ ଯେତେବେଳେ ଟାଇମ୍ ହେବ, ମୁଁ ଫୁଲକୋବି ଆଳୁର ରେସିପିଟା ନିହାତି ଭାବରେ ଦେଖିବି। ଆପଣମାନଙ୍କୁ ତ ମୁଁ କହିଦେଲି, ମୁଁ ମାନେ ଯେମିତି କହିଲି ସେଇ ପ୍ରୋସେସରେ ବନେଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। କଲର୍ଟା ମଧ୍ୟ ବଢ଼ିଆ ଭଲ ଦେଖାଯାଉଛି। ଆଉ ଏମିତି ହିଁ ଆପଣମାନେ ବନେଇବେ ଫୁଲକୋବି ଆଳୁ ଟମାଟୋକୁ ଏମିତି ଏ ସାଇଜରେ ବନେଇଲେ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଏମିତି ବନେଇବେ ଆପଣମାନେ, ବନେଇକିରି ଖାଆନ୍ତୁ, ଦେଖିବେ ଆର କଲରଫୁଲ୍ ବହୁତ ବଢ଼ିଆ ହେଇଛି। ଆଉ କଞ୍ଚା ଲଙ୍କା ମଧ୍ୟ ମୁଁ ଟିକେ ପକଉଛି, ମାନେ ତାର କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଭଲ ଲାଗେ। ସେଥିଯୋଗୁରୁ ମୁଁ ଏମିତି ବନେଇଥାଉଛି। ମୋତେ ଆଜି କିଛି ଭଲ ଲାଗିନି, ରୋଷେଇରେ ମଧ୍ୟ ଭଲ ଲାଗିନି। କିନ୍ତୁ ଆମେ ଯେହେତୁ ମୋ ସଙ୍ଗାତର ମୋର ମିଶିକିରି ରହୁଥିଲୁ ବର୍ଷେ ହେଲା, ଆମେ ଏବେ ସଙ୍ଗାତ ବର୍ଷେ ହେଲା ମିଶିକି ରହୁଥିଲୁ, ଗୋଟେ ଜୀବନ ଗୋଟେ ଇଏ ହେଲା ଭଳିଆ ରହୁଥିଲୁ। ମୁଁ ତାଙ୍କେ ଗଲେରି ମୁଁ ବହୁତ, ତାଙ୍କେ ଗଲା ପରେ ବହୁତ କାନ୍ଦିଛି। ତାପରେ ମୁଁ ଆଇକିରି ରୋଷେଇ କଲି, ମୋତେ କିଛି ବି ଭଲ ଲାଗିଲାନି। ଏବେ ମଧ୍ୟ ମୋତେ କିଛି ଭଲ ଲାଗୁନି। ସେଥିଯୋଗୁରୁ ମାନେ ମଣିଷ ଜୀବନଟା କିଛି ଭଲ ନାହିଁ ବୋଲି ମୁଁ ହେଲେ ଭାବୁଛି। ମଣିଷ ଜୀବନଟା କିଛି ବି ଭଲ ନାହିଁ, ଖାଲି ଲୋଭ ମାୟା ଏଇ ଯାକ ଖାଲି ଲାଗିଥାଏ, ଆଉ କିଛି ନାହିଁ। ମାନେ ଗୋଟେ ଜାଗା ଗୋଟେ ପାଖରେ ମିଶିକିରି ଗୋଟେ ଫ୍ୟାମିଲି ଭଳିଆ ରହିଥିବ, ଅଲଗା ଅଲଗା ହେଇଗଲେ ବହୁତ ଦୁଃଖ ଲାଗୁଛି। ସେଥିଯୋଗୁରୁ ମୁଁ ଭାବୁଛି ମଣିଷ ଜୀବନଟା ଭଲ ନାହିଁ।
ବେଳେବେଳେ ଭାବୁଛି ମଣିଷ ଜୀବନ ବହୁତ ଭଲ, ଦୁର୍ଲଭ ଜନ୍ମ ବୋଲିକିରି ମୁଁ ଭାବୁଛି। ତା ବୋଲି ଆଉ ଥରେ ମୋତେ ଏମିତି ଅଲଗା ଅଲଗା ହେଇଗଲାଠୁ ବହୁତ କଷ୍ଟ ଆସୁଛି ବେଶୀ। ମୋର ତ ହୃଦୟଟା ବହୁତ ଏତେ କୋମଳ, ମୋତେ ତ ଟିକିଏ ମୋ ଆଖିରୁ ଲୁହର ମୋତେ କିଛି ଭଲ ଲାଗୁନି। ରୋଷେଇ କରିବାରେ ମଧ୍ୟ ମୋର ମୁଡ୍ ନାହିଁ। ସେଥିଯୋଗୁଁ ମୋତେ ଆଉ କିଛି ଭଲ ଲାଗିଲାନି ମଧ୍ୟ। ମୁଁ ରୋଷେଇ କରିବାକୁ ଏବେ ଆସିଲି, ରୁଦ୍ର ତାପରେ ଆସିଲି, ମୁଁ ରୋଷେଇ କରୁଛି। ଆହୁରି ଡାଲି ହେଇନି, ଏବେ ଖାଲି ତରକାରୀଟା ହେଇଗଲା, ଭାତ ହେଇଯାଇଛି, ଡାଲି ଟିକେ ବନେଇବି। ଏମିତି ଦୁଃଖ ସୁଖରେ ଜୀବନଟା ଚାଲିଛି। ମଣିଷ ଜୀବନ କିଛି ନାହିଁ। ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ, ପରିବାର ସାଥିରେ ରୁହନ୍ତୁ। ମୁଁ ଏବେ ଯେହେତୁ ଭାଇନା ଅଲଗା ରହୁଛନ୍ତି, ମୁଁ ଅଲଗା ରହୁଛି, ହେଲେ ବି ମୋ ମନ ବି ବହୁତ ଦୁଃଖ। କାହିଁକି ନା ଅଲଗା ଅଲଗା ରହିବାଟା ବହୁତ, ମାନେ ଯିଏ ମୋ ଜାଗାରେ ଯିଏ ଅଛି, ନିଶ୍ଚୟ ଆପଣମାନେ ବୁଝିପାରୁଥିବେ ଅଲଗା ଅଲଗା ରହିଲେ କେତିକି କଷ୍ଟ ହେଉଛି, କେତିକି କ'ଣ ହେଉଛି ନିଜେ ଭାବୁଥିବେ। ଯେହେତୁ ମୁଁ ସେଇଟା ମୁଁ ନିଜେ ଅନୁଭବ କରିଛି, ନିଜେ ଜାଣିଛି। ଯେହେତୁ ମୁଁ ମିଶିକିରି ରହୁଥିଲୁ ଆମେ ସୁରତରେ ଗୋଟେ, ମୁଁ 8 ବର୍ଷ ରହିଛି। ଏବେ ମୁଁ ଗୋଟେ ପୁଅ ଜନ୍ମ ହେଲାଠୁ ମୁଁ ଏବେ ଗାଁରେ ରହୁଛି। ସେଥିଯୋଗୁରୁ ଅଲଗା ଅଲଗା ହେଇକିରି ମୋତେ ବି ବହୁତ ଦୁଃଖ, ମାନେ ମନି ପ୍ରୋବ୍ଲେମ୍ ଯୋଗୁରୁ ସେ ମୁଁ ବା ଅଲଗା, ତାଙ୍କେ ଅଲଗା ରହିବାକୁ ପଡ଼ୁଛି। ଝିଅର ବାହାଘର ବି ହେଲା, ଏମିତି ହେଇକିରି ଚାଲିଛି, ଦୁଃଖ ସୁଖରେ ଜୀବନଟା ଚାଲିଛି। କିନ୍ତୁ ଦୁଃଖ ନାହିଁ, ସୁଖ ବି ମୋ ବାବାଙ୍କ ଯୋଗୁରୁ ମୁଁ ବହୁତ ଖୁସିରେ ଅଛି, ଭଲରେ ଅଛି। ଆଉ ମୁଁ ନିଜେ ଅନୁଭବ କରୁଛି ଯେ ମୋ ବାବାଙ୍କ ଯୋଗୁରୁ ମୁଁ ଯଦି ବା ଭଲରେ ଅଛି, ଖୁସିରେ ଅଛି, କେବଳ ସେଇ ଶିରିଡ଼ି ସାଇ ବାବାଙ୍କ ଯୋଗୁରୁ ମୁଁ ଅଛି। 100% ଦେଇକିରି, ଗ୍ୟାରେଣ୍ଟି ଦେଇକିରି କହୁଛି, ସତରେ କହୁଛି, ମୁଁ ମିଛ କହିବାକୁ ପସନ୍ଦ କରେନି। ମୁଁ ଭଲସେ ଜାଣିଛି, ମୁଁ ଯେବେଠୁ ମୋ ବାବାଙ୍କୁ ରଖିଛି, ମୁଁ ସେବେଠୁ ବହୁତ ଭଲରେ ଅଛି। ମୋ ପରିବାର ବି ମଧ୍ୟ ଭଲରେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଯେବେଠୁ ମୁଁ ବାବାଙ୍କୁ ଆପଣେଇଛି। ଆପଣମାନେ ବି ପ୍ଲିଜ୍, ମୁଁ ଆପଣମାନଙ୍କୁ କହୁଛି, ବାବାଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଯିବ। ମୁଁ ଖାଲି ବକମାସ, ମୁଁ ଖାଲି ବକର ବକର ହଉନି, ସତ କଥା ହିଁ କହୁଛି। ଦେଖିବେ ନିହାତି ଭାବରେ ମୁଁ ସତ କହୁଛି। ଆପଣମାନେ ପ୍ଲିଜ୍ ଆପଣେଇ ନିଅନ୍ତୁ ବା ଦେଖିବେ ବାବାଙ୍କ ପାଖରେ ହସ ଖୁସିରେ ରହିବେ। ମୁଁ ଯେମିତି ହସୁଛି, ଆପଣମାନେ ହସ ଖୁସିରେ ସମସ୍ତେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରାଗ ହିଂସା କିଛି ନାହିଁ। ମଣିଷ ଜୀବନ ଏମିତି, ଆଜି ଅଛି କାଲିକୁ କୁଆଡ଼େ ଯିବା, ଏମିତି ଚାଲିଛି ଜୀବନଟା ଦୁଃଖ ସୁଖରେ। ମୁଁ ଏବେ ଯାଉଛି, ପୁଅ ଗାଧେଇ ସାରିଲା ପରେ ତାକୁ ଟିକେ ଖାଇବାକୁ ଦେବି। ମୁଁ ଏବେ ଆଉ ଟିକେ ଆପଣମାନଙ୍କୁ ଦେଖେଇ ନେଉଛି ମୋର କଲରଫୁଲ୍ ତରକାରୀଟା। ଦେଖି ନିଅନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଦେଖିଲେ ତ ଏତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏମିତି ଚାଲିଛି ମୋର ଜୀବନଟି। ଚାଲ ଏବେ ଯିବା। ମୁଁ ତ ଏବେ ଯିବି, ଖାଇ ପକେଇଲା ପରେ ଟିକେ ରେଷ୍ଟ ନେବି। ଟିକେ ଭଲ ଲାଗୁନି ମନଟା, ଟିକେ ମାନେ ମାନ୍ଦାଳିଆ ମାନ୍ଦାଳିଆ ଯେଉଁ ଟାଇପ୍ର କୁହନ୍ତି, ପୁରା ନର୍ଭସ୍ ଫିଲ୍ କରୁଛି ମୁଁ, ଭଲ ଲାଗୁନି। ଟିକେ ରେଷ୍ଟ ନେଇ ସାରିଲା ପରେ ଭଲ ଲାଗିବ ବୋଲି ମୁଁ ଭାବିଛି। ଏଥର ରହିଲି, ଓମ୍ ସାଇରାମ। ମୁଁ ଭିଡ଼ିଓଟାକୁ ମାନେ ରଖିଦେଇଥିଲି, ମୁଁ ଆପଣମାନଙ୍କୁ କହିନଥିଲି, ଯେହେତୁ କହିବାକୁ ତ ପଡ଼ିବ। କାଲି ସନ୍ଧ୍ୟାର, ମୁଁ ଗୁରୁବାର ଯେହେତୁ କାଲି ଗଲା, ମୁଁ ସନ୍ଧ୍ୟାର ଭିଡ଼ିଓ ମଧ୍ୟ ଅଳ୍ପ ଟିକେ ମୁଁ କରିନେଇଛି। ଆପଣମାନେ ପ୍ଲିଜ୍ ଦେଖିନେବେ, ନିହାତି ଭାବରେ ଦେଖିବେ। ଆପଣ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ବାବାଙ୍କ ବିଷୟରେ କିଛି ଜାଣନ୍ତୁ। ଆଉ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ କମେଣ୍ଟରେ ଲେଖିଦିଅନ୍ତୁ। ମୁଁ ରହିଲି, ଓମ୍ ସାଇରାମ। ଓମ୍ ସାଇରାମ। ଗୁରୁବାର ଶୁଭ ସନ୍ଧ୍ୟା। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ସନ୍ଧ୍ୟା ଦର୍ଶନ ଟିକେ ମୋ ବାବାଙ୍କର ଆଜି ମୁଁ ଆପଣମାନଙ୍କୁ କରେଇ ନେଉଛି। ସନ୍ଧ୍ୟା ଦର୍ଶନ ବାବାଙ୍କର କରିନିଅନ୍ତୁ। ଏବେ ଯେହେତୁ ଏଠି ମୋର ବାବାଙ୍କର ଆଳତି ସରିଯାଇଛି, ପଞ୍ଚ ଆଳତି, ଏମିତି ପଞ୍ଚ ଆଳତି ମୁଁ କରେ। ଆପଣମାନେ ଦର୍ଶନ ନିଅନ୍ତୁ ପଞ୍ଚ ଆଳତିର। ମୋ ବାବାଙ୍କର ପାଦ ଦର୍ଶନ କରନ୍ତୁ ସନ୍ଧ୍ୟାରେ। ବାବାଙ୍କର ସବୁ ଫୁଲ ତୁଳସୀ ସବୁ କଢ଼ା ହେଇଯାଇଛି ସନ୍ଧ୍ୟାରେ। ଯେହେତୁ ସବୁ ସକାଳେ ଯେ ଫୁଲ ତୁଳସୀ ଦିଆଯାଏ, ସବୁ ସନ୍ଧ୍ୟାରେ ସବୁ କଢ଼ାଯାଏ, ତାପରେ ଆଳତି କରାଯାଏ। ବାବାଙ୍କର ରୁମ୍କୁ ସଫାସୁତୁରା କରି ବାବାଙ୍କର ଯାହା କିଛି ପୂଜା ଟିକେ ବାଢ଼ା ହେଇ ଏମିତି କରାହୁଏ ବାବାଙ୍କର। ଏମିତି ଚାଲେ ମୋର ସନ୍ଧ୍ୟାର ପୂଜାଟି। ଆପଣମାନଙ୍କୁ ମୁଁ ଆପଣଙ୍କୁ ଭାବିଲି ମୁଁ ଭିଡ଼ିଓରେ ଆପଣର ସନ୍ଧ୍ୟା ଦର୍ଶନ ଟିକେ ମୋ ବାବାଙ୍କର କରେଇବି। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଦେଖିବେ, ଆଜି ତ ଗୁରୁବାର, ସକାଳ ଆଳତି, ମଧ୍ୟାହ୍ନ ଆଳତିରେ ମୋର ଟିକେ ଲେଟ୍ ହେଇଯାଇଥିଲା। ହେଲେ ବି ମୋ ବାବା ବହୁତ ଖୁସି ଥିଲେ। ତାଙ୍କ ପାଦ ତଳୁ ମନ୍ଦାର ଫୁଲଟି କେମିତି ଖସେଇ ଦେଇଥିଲେ। ମୁଁ ସେମିତି ସଂକେତରେ ଜାଣିଦେଉଛି ବାବାଙ୍କର କିଛି ମନ ପୁରା ଖୁସି ଅଛି ବୋଲି ମୁଁ ଜାଣିଦେଉଛି। ମୁଁ ଭାବେ ଯେହେତୁ ଏବେ ଲେଟ୍ ହେଇଗଲାଣି, ବାବାଙ୍କର ମନ କିଛି ନା ମୁଁ କିଛି ଅସୁବିଧା ସୁବିଧା ହେବ କି କ'ଣ, ଏମିତି ମୋ ମନରେ ସଂକେତ ଥାଏ। ତାହେଲେ ମୋ ବାବା ଜଣେଇ ଦିଅନ୍ତି।
ବାବା ଜଣେଇ ଦିଅନ୍ତି ଯେ ନା, ମୁଁ ଖୁସି ଅଛି ବୋଲି। ସେଥି ଯୋଗୁରୁ ତାଙ୍କେ ସଂକେତ ଦେଇ ଦିଅନ୍ତି। ତାଙ୍କର ପାଦ ତଳୁ ଦେଖିବେ, ଦେଖିଥିବେ ଭିଡ଼ିଓରେ କେମିତି ମଧ୍ୟାହ୍ନ ଆଳତିରେ କେମିତି ଖସି ପଡ଼ିଲା ତାଙ୍କ ପାଦ ତଳୁ ଫୁଲଟିଏ। ଏମିତି ହେଉଛି ମୋ ବାବାଙ୍କର ଦର୍ଶନ, ପୂଜା ବିଧି, ମୋ ବାବାଙ୍କର ସବୁକିଛି। ବାବାକୁ ସମସ୍ତେ ଦର୍ଶନ କରିନିଅନ୍ତୁ। ଭାବନ୍ତୁନି ଡେଲି ଏଇ ଭିଡ଼ିଓରେ ଖାଲି ବାବାଙ୍କର ଇଏ କରୁଛି। ବାବାଙ୍କୁ, ଭଗବାନଙ୍କୁ କିଏ ଦେଖିପାରୁଛି, କିଏ ଦର୍ଶନ କରିପାରୁଛି? କଳିଯୁଗରେ ହେଉଛନ୍ତି ସାଇ ଅବତାର। ଦର୍ଶନ କରିନିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ରାତି ସବୁ ଖୁସିରେ କଟିବ, କିଛି ବି ଅସୁବିଧା ହେବନି, ସବୁ ଭଲରେ ଚାଲିବ। ଦେଖିବେ, ଆପଣଙ୍କ ବାବାଙ୍କ ଉପରେ ବିଶ୍ୱାସ ରଖ, ଭକ୍ତି ରଖ, ସମସ୍ତଙ୍କର ଆଶା ପୂର୍ଣ୍ଣ ହେବ। ବାବାଙ୍କର ସବୁ, ବାବା ସମସ୍ତଙ୍କର ଦୁଃଖ ଦୂରେଇ ଦେବେ, ସୁଖ ସାଉଣ୍ଟିକିରି ଘରକୁ ଆଣିବେ। ଆଜି ମୁଁ ଏମିତି ସନ୍ଧ୍ୟା ଦର୍ଶନ ଟିକେ ମୋ ବାବାଙ୍କର କରେଇ ନେଲି। ମୁଁ ଯେହେତୁ ଏବେ ସନ୍ଧ୍ୟାରେ ପୂଜା ବିଧି, ଆଳତି ସବୁ ମୋର ସରିଯାଇଛି। ମୁଁ ସବୁ କାମ ଧାମ ମୋର ସରିକିରି ମୁଁ ବାବାଙ୍କର ପୁରା ସାଫ ସୁତୁରା କରିଛି ମୋ ବାବାଙ୍କର ମନ୍ଦିର ଟିକେ। ଏମିତି ଚାଲେ ମୋ ଘରର ପୂଜା ବିଧି ନୀତି ନିୟମ ଅନୁସାରେ। ମୁଁ ବାବାଙ୍କର ଯେମିତି ନୀତି ନିୟମ ଅନୁସାରେ ମୁଁ ସବୁ କରିଦିଏ। ମୁଁ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ମଧ୍ୟ ମୁଁ ଚଉଁରା ସନ୍ଧ୍ୟା ମଧ୍ୟ ମୁଁ ସନ୍ଧ୍ୟା ଆଳତି ଦେଇ ନେଇଛି। ଇଏ ହେଉଛି ତୁଳସୀ ଚଉଁରା ମୂଳ। ମୁଁ ସନ୍ଧ୍ୟା ଆଳତି ମଧ୍ୟ କରିନେଇଛି ମୋ ବାବାଙ୍କର। ଆପଣମାନେ ସବୁଦିନ ମୋ ବାବାଙ୍କୁ ଏମିତି ଦର୍ଶନ କରିନିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ଭଲରେ କଟିବ, ଖୁସିରେ କଟିବ। ଆପଣ କୌଣସି ମନ୍ଦିରକୁ ବି ଯିବାକୁ ପଡ଼ିବନି, ଡେଲି ମୋ ବାବାଙ୍କର ଦର୍ଶନ ପାଉଥିବେ। ଆପଣମାନଙ୍କ ମନରେ କିଛି ଯଦି କିଛି ଡେଲି ବାବାଙ୍କୁ କାହିଁକି ଭିଡ଼ିଓରେ ଆଣୁଛନ୍ତି ବୋଲି ଯଦି କହିବେ, କମେଣ୍ଟରେ ନିଶ୍ଚୟ ଲେଖିବେ। ଦେଖିବେ, ଡେଲି ଭିଡ଼ିଓରେ ଦେଖିବେ, ଦର୍ଶନ ପାଇବେ, ଆପଣଙ୍କର ବହୁତ ଖୁସିରେ ଦିନଟି କଟିବ। ଭାବୁଥିବେ ଆପଣ ଡେଲି ଭିଡ଼ିଓ କରୁଛି, ଖାଲି ଏଇ ବାବାଙ୍କ ବିଷୟରେ କହୁଛି, ବାବାଙ୍କୁ ଦେଖାଉଛି, ଏମିତି କିଏ ବି କୁହନ୍ତି, ମନରେ ବି ଭାବନ୍ତୁନି କିଏ ବି। ମୋ ବାବାଙ୍କ ଯୋଗୁରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନେ ମନ୍ଦିରକୁ ଯିବାକୁ ବି ପଡ଼ିବନି, ଡେଲି ବାବାଙ୍କ ସାଇରାମ ଫ୍ୟାମିଲି ବ୍ଲଗରେ ବାବାଙ୍କୁ ଦର୍ଶନ କରିବେ। ବାବା ସବୁ ଦୁଃଖ ଦୂର କରିଦେବେ, ସୁଖ ସାଉଣ୍ଟିକିରି ଆଣିବେ। ଏମିତି ହେଉଛି ମୋ ବାବାଙ୍କର। ମୋ ବାବା ସବୁବେଳେ ଭଲରେ ଥାଆନ୍ତୁ। ମୋ ବାବା ଚାହାନ୍ତି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏମିତି ମୋର ଏବେ ସବୁ କାମ ଧାମ, ମୁଁ ଯାଉଛି ଏବେ ଟିକେ ସନ୍ଧ୍ୟାରେ ଚା ଟିକେ ନ ପିଇଲେ ବି ମୋତେ ଭଲ ଲାଗିବନି। ମୋ ବାବାଙ୍କର ଏବେ ସବୁ କାମଧାମ ସରିଯାଇଛି, ମୁଁ ଯାଉଛି ଏବେ ଚା ଟିକେ ପିଇବି। ଏ ଭିଡ଼ିଓଟି ଆପଣମାନେ ଶୁକ୍ରବାର ଦିନ ବ୍ଲଗ୍ରେ ଯିବ, ଯେହେତୁ ମୁଁ ଏବେ ସନ୍ଧ୍ୟାରେ ଏଇ ଭିଡ଼ିଓଟି ମୁଁ ବ୍ଲଗ୍ଟି ବନାଉଛି, ଆପଣମାନଙ୍କୁ ସନ୍ଧ୍ୟାରେ ଯିବ, ଆପଣମାନେ ଦେଖିନିଅନ୍ତୁ।